ଯୋଗାଣ ମନ୍ତ୍ରୀ କହିଥିଲେ 25 ଲକ୍ଷ ଭୂତ ହିତାଧିକାରୀ, ତାକୁ ମଧ୍ୟ ଆପଣ ଚ୍ୟାଲେଞ୍ଜ କଲେ।
ଦେଖନ୍ତୁ, ଆଜି ଶୂନ୍ୟକାଳରେ ଯେଉଁ ଉକ୍ତିଟା ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ପାଇଁ ରଖିଲି, କିଛି ଦିନ ତଳେ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ହଉ ବା ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କ ପ୍ରିଣ୍ଟ ମିଡ଼ିଆରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁ ଉକ୍ତି ରଖିଥିଲେ କି ପ୍ରଥମ କହିଲେ କି ରାଜ୍ୟରେ 50 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ତାପରେ ମିଟିଂ ଡାକିକି ଆଲୋଚନା କରିସାରିଲା ପରେ କହିଲେ ଆମେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିସାରିଛୁ ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେଇ କଥା ପଚାରିଲି, ଯଦି ବିଗତ ସରକାରରେ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କଅପ୍ କରାହେଇଥିଲା, ଯଦି ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କଅପ୍ ହେବା ପରେ ଯଦି ଆପଣ 25 ଲକ୍ଷ ଘୋଷ୍ଟ କାର୍ଡ଼ ଅଛି ବୋଲି ଆପଣ କହୁଛନ୍ତି, ତାମାନେ ଯେକୌଣସି ସରକାରୀ ଅଫିସର ଏହାକୁ ଚଞ୍ଚକତା କରିଥିବ ବା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିନଥିବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ଯଦି ସଂଲଗ୍ନ କରାହେଇଛି ରାସନ କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ର, ତା ସତ୍ତ୍ୱେ ବି ଯଦି ଆପଣ କହୁଛନ୍ତି ଘୋଷ୍ଟ ଅଛି, ତାମାନେ ଆଧାର କାର୍ଡ଼ ଭୁଲ, ତାମାନେ ରାଜ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ଏଣ୍ଟାୟାର UPI ସିଷ୍ଟମଟା ଭୁଲ। ତ କେଉଁଟା ଠିକ୍? ଯେଉଁ ଭୂତ 25 ଲକ୍ଷ ହିତାଧିକାରୀ କହୁଛନ୍ତି ଆପଣ କେଉଁ ଆଧାରରେ କହୁଛନ୍ତି? ସେମାନେ ଆଧାର ଲିଙ୍କ ନା ଆଧାର ଲିଙ୍କ ନୁହନ୍ତି? ଯଦି ନୁହନ୍ତି ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯଦି ଲିଙ୍କ ତାହେଲେ ଭୂତ ହେଲେ କେମିତି? ତାଙ୍କ ତ ପରିଚୟ ଅଛି, ତାଙ୍କ ତ ନମ୍ବର ଅଛି, ଭୂତ ହେଲେ କେମିତି? ଅପରପକ୍ଷରେ ଆଉ ଗୋଟେ ଉକ୍ତିରେ ସେ କହିଥିଲେ ଗଣମାଧ୍ୟମରେ କି 6,70,000 ପାଖାପାଖି ହିତାଧିକାରୀ ଆପ୍ଲାଏ କରିଛନ୍ତି ନୂଆ ରାସନ କାର୍ଡ଼ ପାଇଁ। ମୁଁ ସେଇ କଥା ମାନ୍ୟବର ମନ୍ତ୍ରୀଙ୍କୁ ମାଧ୍ୟମ ବାଚସ୍ପତିଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଏଇ କଥା ରଖିଲି କି ଯଦି 6,70,000 ହିତାଧିକାରୀ ଅଛନ୍ତି, ସରକାର ତାଙ୍କୁ ନୂଆ କାର୍ଡ଼ ଦେବେ କି? ଯଦି ଦେବେ ତା ମୋଡାଲିଟି କ'ଣ? ଏବଂ ସେ ନୋଟିଫିକେସନଟା ବିଧାନସଭାରେ 147 ବିଧାୟକଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ମୁଁ ଉକ୍ତି ରଖିଲି।
ସାର୍, ଆଜି ପ୍ରତାପ ଦେବ ଗୋଟେ ଅଭିଯୋଗ କରିଛନ୍ତି ଗୃହରେ ଯେ ଆପଣ ଯେଉଁ କହିଥିଲେ 25 ଲକ୍ଷ ଭୂତ କାର୍ଡ଼ ସବୁଗୁଡ଼ିକ ଆଧାର ଲିଙ୍କ ହେଇଛି, ଇଏ କେଉଁ ଆଧାରରେ କହିଲେ? ଦ୍ୱିତୀୟ କଥା କହିଲେ ଯେଉଁ 6,70,000 କୁ ନୂଆ ଯୋଡ଼ିବେ ତାର ଆଧାର କ'ଣ ଟିକେ ସ୍ପଷ୍ଟ କରନ୍ତୁ, ଟିକେ କନଫ୍ୟୁଜ୍ ରହୁଛି।
ଦେଖନ୍ତୁ ଆଜ୍ଞା, ଜଣେ ପରେ ଜଣେ ପ୍ରଶ୍ନ ପଚାରିଲେ ଠିକ୍ ହେବ। ଯେଉଁ ପ୍ରଶ୍ନ କାର୍ଡ଼ କଥା ପଚାରିଲେ, ଆମେ ଅନୁମାନ କରୁଛୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ଼ ଅଛି। eKY system ଗୋଟେ ଆମେ ଲାଗୁ କରିଛୁ, ସେଇ ସିଷ୍ଟମରେ ଆମେ ସେଟା ଧରିବୁ। ଯିଏ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିବୁ। ଯିଏ ମରିଯାଇଛି, ହଜିଯାଇଛି, ଯିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାର ଇନକମ୍ ବହୁତ ଅଧିକ, ସରକାର ଚାକିରି କରିଛନ୍ତି, ସେମାନଙ୍କୁ ଆମେ କାଟିବୁ। ତେଣୁ ଆମର ଅନୁମାନ 25 ଲକ୍ଷ ପର୍ଯ୍ୟନ୍ତ ଏ କାର୍ଡ଼ ଏମିତି ବାହାରିବ। ମାନେ ଭୂତାଧିକାରୀ ଯେଉଁମାନଙ୍କୁ କୁହାଯାଉଛି, ଭୂତ ଅଧିକ ମାନେ ହିତାଧିକାରୀ, ତ ସେଥିରେ ଯେଉଁ ଆପ୍ଲାଏ କରିଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ହିତାଧିକାରୀ, ସେଇମାନଙ୍କୁ ଆମେ ତୁରନ୍ତ ଦେବୁ।
ସାର୍, ସେଟା ଆଧାର ଲିଙ୍କ ହେଇଛି ନା ହେଇନି ସେ ପଚାରୁଛନ୍ତି।
ଆଧାର ଲିଙ୍କ ଶୁଣନ୍ତୁ, ଗୋଟେ ପରିବାର ଜଣଙ୍କର ଆଧାର ଲିଙ୍କ ହେଇଛି, ସମସ୍ତଙ୍କର ହେଇନି। ତେଣୁ ପର୍ଟିକୁଲାର ଭାବରେ ଆଧାର ଲିଙ୍କ କରିବା ପାଇଁ eKY ସିଷ୍ଟମଟା ଆମେ ଲାଗୁ କରିଛୁ। ଏଇଟା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇଛି, କିଛି ସମୟ ଲାଗିବ। ଯେତେ ଆମର ମାନେ ଫଲ୍ସ କାର୍ଡ଼ ବାହାରିବ, ଯେତେ ଯେଉଁଟାକୁ ଆମେ ଡିଲିଟ୍ କରିବୁ, ସେ ଜାଗାରେ ନୂଆ କାର୍ଡ଼ ଆମେ ଦେବୁ।
ସାର୍, ସେ 6 ଲକ୍ଷ ନୂଆ କାର୍ଡ଼ ଦିଆଯିବ, 6,70,000।
6 ଲକ୍ଷ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆମେ ଦେବୁ।
ସାର୍, ଆଜି।